ବ୍ୟାଗଟା ଏମାନେ କୋଉଠି ରଖିଲେ? ହଁ, ମା ଯୋଉ ରୁମ୍ରେ ଅଛନ୍ତି ବ୍ୟାଗଟା ମୋର ସେଇଠି ରଖିଥିବେ।
କ'ଣ ହେଲା ଭକ୍ତି? ଆରେ ମନକୁ ମନ କ'ଣ କଥା ହଉଛୁ?
ମା, ଛାୟା ମାୟାଙ୍କ ବ୍ୟାଗ୍ ତ ଉପର ରୁମ୍ରେ ରଖିଦେଲେ, ମୋ ବ୍ୟାଗ୍ କୋଉଠି ରଖିଲେ?
ସରି ବେଟା, ଆକ୍ଚୁଆଲି ବେଟା ଏତେ ବଡ଼ ଘର କିନ୍ତୁ ଆମେ ରହିବା ପାଇଁ ସଫିସିଏଣ୍ଟ ରୁମ୍ ହିଁ ନାହିଁ। ଆକ୍ଚୁଆଲି ସେମାନେ ଆମକୁ କେବଳ ଗୋଟିଏ ରୁମ୍ ଦେଇଛନ୍ତି ଅପର ଫ୍ଲୋରରେ। ମୋତେ ସେମାନେ କହିଲେ ତୋ ବ୍ୟାଗେଜକୁ ଗ୍ରାଉଣ୍ଡ ଫ୍ଲୋରରେ ରଖିଦେବା ପାଇଁ। ମୁଁ ମନା କରିପାରିଲିନି ବେଟା। ଦେଖ ବେଟା, ଆମେ ତ ଏ ଘର ଗେଷ୍ଟ, ତାଙ୍କ ସହିତ ଜିଦ୍ କରିବାଟା କ'ଣ ଠିକ୍ ହବ?
ହଁ ମା, ଜିଦ୍ କରିବା କ'ଣ ଦରକାର? ଜିଦ୍ କରିବା ବହୁତ ଖରାପ କଥା।
ରାଇଟ୍ ବେଟା, ସେଥିପାଇଁ ମୁଁ ତାଙ୍କ ସହିତ ଜିଦ୍ କଲିନି, ନହେଲେ ତତେ ଗ୍ରାଉଣ୍ଡ ଫ୍ଲୋରରେ ରଖିବା ପାଇଁ ମୁଁ କେବେ ଆଲାଉ କରିନଥାନ୍ତି। ବେଟା, ତତେ ଯଦି ଗ୍ରାଉଣ୍ଡ ଫ୍ଲୋରରେ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତୁ ଯାଇକି ଛାୟା ମାୟା ପାଖରେ ରହିଯା, ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଚାଲି ଆସିବି।
ଠିକ୍ ଅଛି ମା।
ଅଣ୍ଟା ବିନ୍ଧାଟା ପୁଣି ଷ୍ଟାର୍ଟ ହେଇଗଲାଣି। ଏ ଅଣ୍ଟା ବିନ୍ଧାଟା ମୋ ଜୀବନ ନେଇକି ଛାଡ଼ିବ। ମଝିରେ ମଝିରେ ପେନ୍ ବଢ଼ିଯାଉଛି। ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋରରେ ବେଡ୍ ବି ନାହିଁ, ସପ ପାରିକି ଶୋଇବାକୁ ପଡ଼ିବ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ଥଣ୍ଡା ଦିନଟା ତ ପେନ୍ ବଢ଼ି ଯାଇପାରେ। ଠିକ୍ ଅଛି, ମୁଁ ମ୍ୟାନେଜ୍ କରିଦେବି। ତୁ ଉପର ରୁମ୍କୁ ଯା, ମୁଁ ତୋ ବ୍ୟାଗ୍ ପଠେଇ ଦେଉଛି। ଓକେ?
ନାଇଁ ମା, ଥାଉ, ଦରକାର ନାହିଁ। ମୋ ପାଇଁ ତମେ କାହିଁକି ତଳେ ଶୋଇବ? ଏମିତିରେ ବି ମୋର ତ ତଳେ ଶୋଇବାର ଅଭ୍ୟାସ ଅଛି, ମୋର ଅଣ୍ଟା ଫଣ୍ଟା କିଛି ହୁଏନି। ମା, ତମେ ଛାୟା ମାଇଙ୍କ ରୁମ୍କୁ ପଳାଅ, ମୁଁ ତଳେ କୋଉଠି ବି ରହିଯିବି।
ହଉ ଠିକ୍ ଅଛି। ଆଚ୍ଛା କଲୁ ଛାୟା ମାୟାଙ୍କୁ ରେଡ଼ି ହେବା ପାଇଁ ଟିକେ ହେଲ୍ପ କରିବୁ। ଆରେ ପାର୍ଟି ପାଇଁ ତୁ ବି ରେଡ଼ି ହ, ଘରଟାରେ ଖାଲିଟାରେ ବୁଲୁଛୁ କାହିଁକି? ଗୋଟେ କଥା ମନେ ରଖ, ଏଇଟା ହେଉଛି ପୁଅବାଲାଙ୍କ ଘର ଆଉ ଆମେ ହେଉଛୁ ଝିଅବାଲା।
ଠିକ୍ ଅଛି ମା।
ଆରେ ଠିକ୍ ଅଛି କହି ଛିଡ଼ା ହେଇଛୁ ଯେ, ଯା।
ହଁ।
ବେଚାରୀ କେତେ ଭଲ, ମାକୁ ଏମିତି ଅନ୍ଧ ପରି ଭଲ ପାଉଥିବା ଦେଖି ମୋ ଆଖିକୁ ତ ଲୁହ ଆସିଗଲା। So sad.
ଭକ୍ତି, ସେଟ୍ କରିଦେ ନା।
ହଁ, ଆସୁଛି। ଭକ୍ତି ଶୁଣ ତ, ଯାଉଛି।
ଭକ୍ତି।
ହଁ।
ଶାଢ଼ୀ ଦେଖ ତ, ଭଲ ଲାଗୁଛି ତ? ଠିକ ଅଛି ତ?
Wow, looking so gorgeous. Whoa. Beautiful. ବାह, ଆଦର୍ଶ ଆଜି ତମ ଦି ଜଣଙ୍କୁ ଦେଖିଲେ କାହାକୁ ଚୁଜ୍ କରିବେ ବୋଲି କନଫ୍ୟୁଜ ହେଇଯିବେ।
ସତରେ ମା, ଦି ଜଣ ଯାକ ଆଜି ପୁରା ପରୀ ଭଳିଆ ଦିଶୁଛନ୍ତି। Thank you. ଆଚ୍ଛା ମା, ଆଦର୍ଶ ବାବୁ ଯଦି ଆଜି ଦି ଜଣଙ୍କୁ ବାଛନ୍ତି ତାହେଲେ?
ବହୁତ ଭଲ ହବ, ମୋର ଦି ଝିଅ ଏ ଘରର ମାଲିକାଣୀ ହେଇଯିବେ।
କମନ୍ ମାମା, ତମେ କ'ଣ ଭାବୁଛ ଏ ଛାୟା ମୋ ସଉତୁଣୀ ହବ? ନେଭର।
ଏଇ, ତୁ ନିଜକୁ ବେଶୀ ସୁନ୍ଦରୀ ବୋଲି ଭାବୁଛୁ? ଦେଖିବୁ ରହ, ଆଦର୍ଶ ମତେ ହିଁ ସିଲେକ୍ଟ କରିବେ।
ଆରେ ଯା ଯା, ଯାଇକି ଟିକେ ମିରରରେ ତୁ ମୁହଁଟା ଦେଖ।
ଆରେ ବାବା, ଝଗଡ଼ା ନାହିଁ, ଯାଅ ଜଲ୍ଦି ରେଡି ହୁଅ।
ମା, ମୁଁ ବି ଯାଉଛି, ରେଡି ହେଇଯିବି।
ଇଏ ଯଦି ସଜବାଜ ହେଇ ପାର୍ଟିକୁ ଚାଲି ଆସିଲା, ତାହେଲେ ଛାୟା ମାୟାଙ୍କୁ ପଛରେ ପକେଇଦବ। ଅବଶ୍ୟ ସିଏ ମୋ ଚାକରାଣୀ ବୋଲି ତ ସମସ୍ତେ ଜାଣିଛନ୍ତି, ବଟ୍ ଅରିଜିନାଲି ସିଏ ତ ଆମ ପ୍ରପର୍ଟିର ମାଲିକାଣୀ ନା। ଯଦି ଆଦର୍ଶ ଆଉ ତାଙ୍କ ଫ୍ୟାମିଲି ଲୋକ ଭକ୍ତିକୁ ପସନ୍ଦ କରିଦେବେ, ତାହେଲେ ଓ ମାଇ ଗଡ୍, ତାହେଲେ ତ ମୋର ସବୁ ଡ୍ରିମ୍ ଡ୍ରିମ୍ ହେଇଯିବ। ନା ନା, ଜମା ନୁହେଁ, ମୁଁ ମୋଟେ ଏମିତି ହେବାକୁ ଦେବିନି। ଭକ୍ତି ବେଟା, ଟିକେ ଶୁଣ।
ହଁ ମା।
ସକାଳଠୁ ତୁ ବହୁତ କାମ କରୁଛୁ, ଥକି ପଡ଼ିଲୁଣି ନା?
ନା ମା, ମୁଁ ଜମାରୁ ଥକିନି।
ତୁ ନା କହିଲେ କ'ଣ ହବ? ତୋ କଷ୍ଟ ମୁଁ ତ ବୁଝିପାରୁଛି ନା। ଆଫ୍ଟର ଅଲ୍ ମୁଁ ତୋ ମା। ହଁ, ତୁ ଟିକେ ରହ। ଯଦି ଥକିନୁ, ତାହେଲେ ୟାକୁ ପିଇଲା ପରେ ନିଶ୍ଚୟ ଥକିବୁ। ନେ, ୟାକୁ ପିଇଦେ, ଟିକେ ଫ୍ରେଶ୍ ଲାଗିବ, ତାପରେ ପାର୍ଟିକୁ ଚାଲି ଆସିବୁ। ଆ ଚାଲ, ଆମେ ଯିବା। ବିଚାରି ପାର୍ଟି ସରିବା ପର୍ଯ୍ୟନ୍ତ ଶୋଇଥିବ।
ସତରେ ୟାକୁ ପିଇଲା ପରେ ମତେ ଏମିତି କାହିଁକି ଲାଗୁଛି?
Thank you.
ନମସ୍କାର, ଯାଆନ୍ତୁ।
Hi.
ପ୍ରଣାମ ଶ୍ୱଶୁରଜୀ।
ପ୍ରଣାମ।
ପ୍ରଣାମ। ପ୍ରଣାମ।
ଚାଲ ଚାଲ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ ସାର୍। ଇଏ ମୋ ଝିଅ 10th final ସିଫ୍ଟରେ ଅଛି।
ଆରେ ଆଚ୍ଛା, ଗ୍ରେଟ୍।
ବହୁତ ବଢ଼ିଆ।
ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ ପାର୍ଟି। ଆରେ, ଆମକୁ କ'ଣ ଦଉଛ?
ଓକେ, thank you.
ଗେଷ୍ଟ ମାନଙ୍କୁ ଦିଅ। ସେଠି Guest ମାନଙ୍କୁ ଦିଅ।
ନମସ୍କାର।
ଚାଲ ପ୍ଲିଜ୍।
ଆଉ କିଏ ଆସିବେ ନା ଆମେ ଯିବା?
ଆଉ ଗଲେ ହବ।
ତୁ ସେପଟେ ଯା, ମୁଁ ଏପଟେ।
ଆଜ୍ଞା।
ହୁଁ।
ଏମିତି ସଜେଇ ହେଇକି ଆସିଛି, ମନେ ମନେ ଭାବୁଛି ଜିତିଯିବ।
Don't worry mom, ଯିଏ ଯେତେ ମନ ମନେ ଗୁଡ଼ ଖାଉଛି ତା ଖାଇବାକୁ ଦିଅ, ୱିନର ତ ତମ ଝିଅ ହିଁ ହବ।
ଏମିତି ନଜରରେ ମତେ ତ କାହିଁ ଦିନେ ଦେଖିନ।
ଏକ ମିନିଟ୍।
ହାଇ ଅମୁ।
ତାଙ୍କ ନାଁ ଅମରେଶ, ଅମୁ ନୁହେଁ।
ଜାଣିଛି, କିନ୍ତୁ ସବୁବେଳେ ତାଙ୍କୁ ମୁଁ ସ୍ନେହରେ ଅମୁ ବୋଲି ଡାକେ।
ତମର ସ୍ନେହ କରିବା ଦରକାର ନାହିଁ, ତାଙ୍କୁ ସ୍ନେହ କରିବା ପାଇଁ ମୁଁ ଅଛି। ତମେ ଯୋଉ କାମ ପାଇଁ ଆସିଛ ସେଇ କାମ କର। ଚାଲ।
ମୁଁ ଟିକେ ଆସୁଛି।
ଆସୁଛି ବୋଲି କହିବା ଦରକାର ନାହିଁ, ଚାଲ।
ଭୈରବୀ, ତମର ପରା ଗୋଟେ ପୁଅ ଅଛି, କାଇଁ ପାର୍ଟିରେ ତ ଦେଖୁନି।
କାଇଁ ବାପକୁ ପଟେଇ ପାରିଲନି ବୋଲି ପୁଅକୁ ପଟେଇବ ନା କ'ଣ?
ଭୈରବୀ, କେମିତି କଥାବାର୍ତ୍ତା କରୁଛ? ସମସ୍ତେ ଶୁଣିଲେ କ'ଣ କହିବେ?
ତମେ ଚୁପ୍ ରୁହ, ବେଶୀ କିଛି ହେଲେ ମୁଁ ସମସ୍ତଙ୍କୁ ଜଣେଇବି। ଚାଲ।
ଇଏ କ'ଣ କରୁଛ କ'ଣ? ଆରେ
ଏକ୍ସକ୍ୟୁଜ ମି, ଅମୁ ପୁଅ ବିଷୟରେ ପଚାରୁଥିଲେ?
ଆଜ୍ଞା।
ଆକ୍ଚୁଆଲି ଅମୁ ପୁଅ ବାହାରେ ରହେ, ସେଠି ପାଠ ପଢୁଛି।
ଆଚ୍ଛା ଆଚ୍ଛା।
ଆମ ବାହାଘର ବେଳକୁ ଆସିଯିବ।
ଆମ ବାହାଘର ମାନେ?
ଆଦିର ବାହାଘର।
ବାଇ ଦ ୱେ, ଆପଣ କୁହନ୍ତୁ, ଆପଣ ଆଉ କେତେଦିନ ଲୁଚେଇକି ରଖିବେ? ଏବେ ତ ଦେଖାନ୍ତୁ।
କ'ଣ?
ଆଦିଙ୍କୁ।
ଓ ଆଦି।
ୟେସ୍ ଅଙ୍କଲ, ଆଦର୍ଶ କାହାନ୍ତି?
ଆଦି, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଆଜ୍ଞା।
ଆଦି ଭାଇ, ଜୋତା ଭିତରେ ପାଦଟା ମୋର ଭାରି ଜୋରେ କୁଣ୍ଡେଇ ହେଲାଣି।
ଅବେ ଚୁପ, ମେଣ୍ଟେନ୍ କର, ମେଣ୍ଟେନ୍। ତୁ ଆଦିତ୍ୟ ସିଂହ କ୍ୟାରେକ୍ଟର ର।
ତମର କ'ଣ କେବେ କୁଣ୍ଡେଇ ହୁଏନି?
ସଟ୍ ଅପ୍, ଚାଲ।
Okay, thank you.
ଓ, ଇଏ ତାହେଲେ most eligible bachelor of Odisha Aditya.
ଚାଲ।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଏକ୍ସକ୍ୟୁଜ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଯାହାକୁ ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ସେ ଏବେ ଆପଣମାନଙ୍କ ସାମ୍ନାରେ ଏ ସହରର ସବୁଠୁ ସୁନ୍ଦର, ସବୁଠୁ ବୁଦ୍ଧିମାନ ଓମକାର ସିଂଦେଓଙ୍କର ଏକମାତ୍ର ପୁଅ ଆଦର୍ଶ ସିଂଦେଓ, ଆମ ସମସ୍ତଙ୍କର ପ୍ରିୟ ଆଦି ଭାଇ, ଓମ୍ ଗ୍ରୁପ ଅଫ କମ୍ପାନିଜର ଏକମାତ୍ର ଉତ୍ତରାଧିକାରୀ, ଯାହା ବିଷୟରେ ଯେତେ କହିଲେ ବି କମ୍ ହବ।
କମ୍ ହବ? ବହୁତ ବେଶୀ କହିସାରିଲଣି ତମେ। କାହିଁକି ଏତେ ବଢ଼େଇ ଚଢ଼େଇ କହୁଛ ଭାଇ?
ହାଏ।
ହାଏ ହାଏ ହାଏ।
କଂଗ୍ରେସ।
କଣ? ହଁ, ସେଇଆ ସେଇଆ। ଏ କଂଗ୍ରେସ କ'ଣ ଯେ? ଓହୋ ଆଦି ଭାଇ, ତମେ ମତେ ପିନ୍ଧେଇ ପାନ୍ଧେଇ ନେଇ ଆସିଲ, ହେଲେ ମୁଁ ତମ ଷ୍ଟାଇଲ ଆକ୍ଟିଂ କେମିତି କରିବି?
ଆମ ଆଦି ଭାଇ ବହୁତ ଭଲ, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପାଖରେ ଧନୀ ଗରିବ, ପାଠୁଆ ଅପାଠୁଆ କିଛି ଫରକ ନଥାଏ। ତାଙ୍କ ନଜରରେ ସମସ୍ତେ ସମାନ।
ତମେ ଟିକେ ମତେ ତ ଦେଖ, ମୋ ଅବସ୍ଥା ବାର ବାଜିଗଲାଣି। କଳା କାଉ ଦେହରେ ଯେତେ ଚୂନ ବୋଳିଲେ ବି କ'ଣ ହବ? ସେ କ'ଣ ଗୋରା ହେଇଯିବ? ଏ ପ୍ରଭୁ, କ'ଣ କରିବି?
ଆରେ ଇଏ କ'ଣ? ହଁ,
କେଜାଣି, ମୁଁ ବି ଜାଣିନି।
ଇଏ ପାର୍ଟି ସରୁ, ମୁଁ ତୋ କଥା ବୁଝୁଛି।
ମାମା, ଗୋଟେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ମୁଁ ଗୋଟେ ବଡ଼ ଭୁଲ କରିଦେଇଛି।
କି ଭୁଲ?
ମୁଁ ୟାଙ୍କୁ ଏ ଘରର ଚାକର ଭାବିକି ଗାଳି କରିଦେଇଛି।
କ'ଣ କଲୁ ତୁ? ହଁ, ଘରର ଚାକର କିଏ, ମାଲିକ କିଏ, ସେତିକି ବି ବୁଝିପାରୁନୁ? ତୋ ମୁଣ୍ଡରେ କ'ଣ ଅଛି? ହଁ,
ଏବେ କ'ଣ ହବ ମାମା?
କ'ଣ ଆଉ ହବ? ଠିକ ଅଛି, ତୁ ଟିକେ ଧୈର୍ଯ୍ୟ ଧର, ହେଲା? ଏମିତି ବି ସବୁ ପ୍ରେମ ଆରମ୍ଭ ହେଇଥାଏ ଝଗଡ଼ାରୁ। ଦେଖିବା।
Is it?
ଆରେ, ଏଠି ଠିଆ ହେଇ ରହିଲୁ କାହିଁକି? ଯା, ଆଉ କେହି ଆଦିଙ୍କୁ କ୍ୟାପଚର କରିବା ପୂର୍ବରୁ ତୁ ଯାଦୁ କରିକି ତାଙ୍କୁ ବଶ କରିଦେ। ତୁ ତାଙ୍କୁ ପ୍ରମାଣ ଦେ ଯେ ତୁ ତାଙ୍କର ଜୀବନ ସାଥୀ। ଯା ଯା। ଆରେ, ତୁ କାହିଁ ଠିଆ ହେଇଛୁ? ତୁ ବି ଯା, ଟ୍ରାଏ କର। ଆରେ, କିଏ ଜାଣିଛି, ତୋର ଲକ୍ ବି ଭଲ ହେଇଥାଇପାରେ। ଯା।
ଓ ଗଡ୍, ଆଦର୍ଶ ଯଦି ମୋ ଉପରେ ରାଗିଥିବେ ତାହେଲେ ମତେ ତ ରିଜେକ୍ଟ କରିଦେବେ।
Hey, how are you, buddy?
ଆଦି, ତମେ କେତେ ହ୍ୟାଣ୍ଡସମ୍।
ଏ ଭଗବାନ, ଇଏ କ'ଣ ହଉଛି? ଆଦି ଭାଇ, ମତେ ବଞ୍ଚାଅ।
ହେ ଆଦି, ତମ ଫେଭରେଟ୍ ଡିଶ୍ କ'ଣ?
ଡିଶ୍ ନା ଫିସ୍।
ଓ ଫିସ୍, ମୋର ବି ଫେଭରେଟ୍ ଫିସ୍।
ହେ ଡିୟର, ହନିମୁନ୍ ପାଇଁକା ତମେ କୋଉ ଜାଗା ଯିବାକୁ ପସନ୍ଦ କରିବ?
ମୁଁ ମୋ ଗାଁକୁ ପଳେଇବି।
You mean village? Wow, natural atmosphere honeymoon. ଧାନ କ୍ଷେତ, ପୋଖରୀ କୂଳ, ଆମ୍ବ ବଗିଚା। Oh my God, I just love it.
ପଚାରୁଛି ଆଜି ମତେ ମୋ ମନ, ପଚାରୁଛି ଆଜି ମତେ ମୋ ମନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ।